ଦିନ ମହାକାଶରେ ରହିବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱାଲମର। 2025ରେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ଭେହିକିଲ୍ ଯୋଗେ ପୃଥିବୀକୁ ଫେରିବେ। ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନ ନେଇ ଘୋଷଣା କରିଛି ନାସା। ଆସନ୍ତା ବର୍ଷ ଫେବୃଆରୀରେ ଫେରିବେ ସୁନୀତା ଏବଂ ତାଙ୍କର ସହଯୋଗୀ। ଏଲନ୍ ମସ୍କଙ୍କ ବୋଇଂ ଷ୍ଟାର ଲାଇନର ଏୟାରକ୍ରାଫ୍ଟ ଯୋଗେ ଫେରିବେ ଉଭୟ ମହାକାଶଚାରୀ। ଜୁନ୍ ମାସରୁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫସି ରହିଛନ୍ତି ସୁନୀତା ଓ ବୁଚ୍ ୱାଲମର। ନାସା ଆଡମିନିଷ୍ଟ୍ରେଟର ବିଲ୍ ନେଲସନ୍ କହିଛନ୍ତି, ସ୍ପେସ୍ ଫ୍ଲାଇଟ୍ ବିପଦପୂର୍ଣ୍ଣ, ତେଣୁ ସୁରକ୍ଷାକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ସେମାନେ 8 ଦିନ ପାଇଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯାଇଥିଲେ, କିନ୍ତୁ ବୋଇଂ କ୍ୟାପସୁଲରେ ବୈଷୟିକ ତ୍ରୁଟି ଯୋଗୁଁ ତାଙ୍କୁ ସେଠାରେ ଫସି ରହିବା ପାଇଁ ବାଧ୍ୟ କରିଛି। 8 ମାସ ରହିବା ପରେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ। ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଅଶୋକ ରଥ, ଇସ୍ରୋ ବୈଜ୍ଞାନିକ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ରଥ, ଯେତେ ଦିନ ଗଡୁଛି ସେତେ ରହସ୍ୟ ବଢି ବଢି ଚାଲିଛି ଆଉ ଆମ ପାଇଁ ତ ଇଏ ଗୋଟେ ଗପ ଭଳି। ମହାକାଶରେ 8 ମାସ ରହଣି, ଇଏ କେମିତି ସମ୍ଭବ?
ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ତ ବହୁତ ବଡ ଫେସିଲିଟି ଅଛି, ସେଠି କିଛି ଅସୁବିଧା ନାହିଁ। ସେଟା 400 କିଲୋମିଟର ଉପରେ ଉଡୁଛି। ଅବଶ୍ୟ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ବର୍ତ୍ତମାନ ଲାଷ୍ଟ ଫେଜର ଚାଲିଛି, କାହିଁକିନା 2030 ବେଳକୁ ସେଟାକୁ ଡିସମେଣ୍ଟଲ କରାଯିବ। ତ ବର୍ତ୍ତମାନ ଆମେ ଯାଇଥିଲେ, ଏମାନେ ଯାଇଥିଲେ ଗୋଟେ ନୂଆ ବୋଇଂ ଗୋଟେ ଷ୍ଟାର ଲାଇନର ଗୋଟେ ନୂଆ ସ୍ପେସ୍ ମଡ୍ୟୁଲ ଡେଭଲପ କରିଛି। ସେଥିରେ ସେମାନେ ଗୋଟେ ଏକ୍ସପେରିମେଣ୍ଟାଲି ଯାଇଥିଲେ ଗୋଟେ ୱିକ୍ ପାଇଁ, 8 ଦିନ ପାଇଁ। ଆପଣ ଯାହା କହିଲେ ସେ 8 ଦିନ, କିନ୍ତୁ ସେଠି ସେମାନେ ରହିଯାଇଛନ୍ତି ଯେ ସେଇ ଷ୍ଟାର ଲାଇନରର କିଛି ପ୍ରୋବ୍ଲେମ ଅଛି। ସେଥିରେ ହିଲିୟମ ଗ୍ୟାସ୍ ଲିକ୍ କରୁଛି। ତାପରେ ତାର କେତେ ଗୁଡା ଥ୍ରଷ୍ଟର୍ସ ଗୁଡା କାମ କରୁନି। ତ ଯଦି ସେମାନେ ଫେରନ୍ତି ସେଇ ବୋଇଂ ଷ୍ଟାର ଲାଇନରରେ, ସେଥିରେ ରିସ୍କ ଅଛି, ମାନେ ଲାଇଫର ରିସ୍କ ଅଛି। କେତେବେଳେ କିଛି ହେଇପାରିବ। ସେମାନେ ଯାହା ଏକ୍ସପେକ୍ଟ କରୁଛନ୍ତି ସେଇ ଇଏରେ ନ ଫେରି ପାରନ୍ତି। ସେଟା ହୁଏତ ବହୁତ ଯଦି ବହୁତ ସାର୍ପ ଏଣ୍ଟ୍ରି କରେ ପୃଥିବୀ ପୃଷ୍ଠକୁ, ସେଟା ଜଳିଯିବ। ତ ସେଇଥିପାଇଁ ତାକୁ ଆଭଏଡ କରିବା ପାଇଁ ସେମାନେ ଆଉ ଗୋଟେ ଅଲ୍ଟରନେଟ ମାନେ ଚେଷ୍ଟା କରୁଛନ୍ତି ଯେ ଏଲନ୍ ମସ୍କର ଯୋଉ ଇଏ ଅଛି ସ୍ପେସ୍ ଏକ୍ସ, ସ୍ପେସ୍ ଏକ୍ସ ର ସେମାନେ ପ୍ରମିସ କରିଛନ୍ତି, ସ୍ପେସ୍ ଏକ୍ସ ସେମାନଙ୍କୁ ଆଣିକି ଦବ, ଗୋଟେ ନୂଆ ମଡ୍ୟୁଲ ଦବ। ସେଟା କେବଳ ରେଡି ହେଇପାରିବ ଫେବୃଆରୀ 25, 2025 ବେଳକୁ। ତ ସେମାନେ ସେଇଟା ଯିବ ଡିସେମ୍ବର ମାସରେ, ସେ ସ୍ପେସ୍ ଏକ୍ସ ପ୍ଲେନ୍ ଯିବ।
ସାର୍, କିନ୍ତୁ ଏବେ ସ୍ଥିତି କ'ଣ? କନେକ୍ଟ ସେମାନଙ୍କୁ କରାଯାଇ ପାରୁଛି ଠିକ ଭାବରେ?
ହଁ, ସବୁ କନେକ୍ସନ ଅଛି, ସେମାନେ ରହିଛନ୍ତି। ଆକ୍ଚୁଆଲି ଆଗରୁ ବି ଅଛନ୍ତି, ସାତ ଜଣ ଏଷ୍ଟ୍ରୋନଟ ଅଲରେଡି ଅଛନ୍ତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ। ତାପରେ ଏମାନେ ଦୁଇ ଜଣ, ନଅ ଜଣ ହେଲେ। ବର୍ତ୍ତମାନ ନଅ ଜଣ ଲୋକ ଅଛନ୍ତି ସେଠି। ତାଙ୍କ ପାଇଁ ଛଅଟା ବେଡରୁମ ଅଛି, ଦୁଇଟା ବାଥରୁମ ଅଛି। ତାପରେ ଏଇଟା ଗୋଟେ ବିରାଟ ଫୁଟବଲ ଫିଲ୍ଡ ସାଇଜର ଗୋଟେ ବଡ ଏକ୍ସପେରିମେଣ୍ଟାଲ ଲାବୋରେଟୋରୀ ଇଣ୍ଟରନ୍ୟାସନାଲ।
କିନ୍ତୁ ବଡ଼ କଥା ହେଉଛି ଯେ 8 ଦିନର ରହଣି ଥିଲା, କିନ୍ତୁ ବର୍ତ୍ତମାନ ସମୟରେ 8 ମାସ ରହିବାକୁ ପଡ଼ିବ ଏବଂ 2025 ଫେବୃଆରୀରେ ଆସିବାର ସମ୍ଭାବନା ରହିଛି, ଯାହା ନାସା ପକ୍ଷରୁ ଘୋଷଣା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅଶୋକ ରଥ, ଇସ୍ରୋ ବୈଜ୍ଞାନିକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।